ଚଳିତ ବର୍ଷ ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ଖୁସି ଖବର। ପୂର୍ବରୁ ନିର୍ଦ୍ଧାରିତ ତାରିଖରୁ ଘୁଞ୍ଚିଗଲା ତାରିଖ। ବର୍ତ୍ତମାନ ପାଇଁ ଅକ୍ଟୋବର 4 ତାରିଖରୁ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ସୂଚନା ଜାରି କଲା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓଡ଼ିଶା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଚଳିତ ବର୍ଷ ଲାଗି ନୋଟିସ୍ ବାହାରି ସାରିଛି ଏବଂ ତା ଟାଇମ୍ ଟେବୁଲ୍ ମଧ୍ୟ ଆସିସାରିଛି। ତେବେ ସବୁଥରକ ଭଳି ଏଇଥରକ ମଧ୍ୟ ସିଟିଂ ଦୁଇଟା ଲେଖା ପରୀକ୍ଷା ହେବ ଏବଂ ମ୍ୟାଥ୍ ଆଉ ଜିଏସ୍ସି ପାଇଁ ଗୋଟେ ଗୋଟେ ସିଟିଂ ରହିଛି। ତେବେ ଚାଲନ୍ତୁ ଜାଣିବା ଟାଇମ୍ ଟେବୁଲ୍ଟି କ'ଣ ରହିଛି। ଏବଂ ଫାର୍ଷ୍ଟ ସିଟିଂ ଆମର ଅଛି 4 ତାରିଖରେ, ତ 10ଟାରୁ 12:30 ଆପଣ ଟାଇମ୍ ରହିଛି। ଫାର୍ଷ୍ଟ ସିଟିଂ ଆମର ଓଡ଼ିଆ ରହିଛି। ତ ସେକେଣ୍ଡ ସିଟିଂରେ ଅଛି, ସେଇ 4 ତାରିଖରେ ଅଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହିଛି। ଟାଇମ୍ ଅଛି 1:30ରୁ 4ଟା PM। ତେବେ ରହିଲା ଆମର କ'ଣ ଅଛି ନା ହେଉଛି 5/10/2023ରେ ଅଛି ମ୍ୟାଥମେଟିକ୍ ଅଛି 10ଟାରୁ 12ଟା 45। ଥାର୍ଡ଼ ଦିନ ଅଛି 6 ତାରିଖରେ ଅଛି, ଫ୍ରାଇଡ଼େ ଅଛି, ସେଦିନ ଆମର ଅଛି 10ଟାରୁ 12ଟା ଜିଏସ୍ସି, ଜେନେରାଲ ସାଇନ୍ସ ବା ସାଧାରଣ ବିଜ୍ଞାନ ରହିଛି। ଏବଂ 7 ତାରିଖରେ ଅଛି ଦୁଇଟା ସିଟିଂ, ସଟରଡେ ପଡ଼ୁଛି, 10ଟାରୁ 12:30 ଗୋଟେ ସିଟିଂ ହେଉଛି ସାମାଜିକ ବିଜ୍ଞାନ ଏବଂ ଲାଷ୍ଟ ସିଟିଂ ହେଉଛି ଆମର କ'ଣ TLS, third language Hindi, Sanskrit vocational।